ନମସ୍କାର ଦର୍ଶକ ବନ୍ଧୁ, ଆହତ ସମସ୍ୟା ଦେଇ ଗତି କରୁଥିବା ଶ୍ରୀଲଙ୍କା ନିଜ ଦଳରେ ରିପ୍ଲେସମେଣ୍ଟ ଖେଳାଳି ଭାବେ ଦୁଇ ଘାଇଲା ବାଘଙ୍କୁ ସାମିଲ କରିଛି। ଆଉ ଏଇ ଦୁଇ ଜଣ ଶୁକ୍ରବାର ଟିମ୍ ସହିତ ଯୋଗ ଦେବେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଯଦି ଶ୍ରୀଲଙ୍କା ଦଳକୁ ଭଲ ପାଆନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ। ତେବେ ଏଥର ବିଶ୍ୱକପ୍ରେ ରୋହିତ ଶର୍ମା କ'ଣ ଟପ୍ ସ୍କୋରର ହୋଇପାରିବେ? ଦୟାକରି କମେଣ୍ଟ କରି ଜଣାନ୍ତୁ। ତେବେ ଶ୍ରୀଲଙ୍କା ନିଜ ଦଳରେ ସାମିଲ କରିଥିବା ଦୁଇ ଖେଳାଳି କିଏ, ଆସନ୍ତୁ ଜାଣିବା ଏହି ଭିଡ଼ିଓରେ। ଶ୍ରୀଲଙ୍କା କ୍ରିକେଟ ଦଳ ଗୁରୁବାର ଦିନ ଏହା ସ୍ପଷ୍ଟୀକରଣ କରି କହିଛି ଯେ ଆଞ୍ଜେଲୋ ମାଥ୍ୟୁସ୍ ଓ ଦୁଷ୍ମନ୍ତ ଚମିରାଙ୍କୁ ରିଜର୍ଭ ଖେଳାଳି ଭାବେ ସାମିଲ ହେବେ। ଶ୍ରୀଲଙ୍କାର ଚୟନକର୍ତ୍ତା ଏହି ବିଷୟରେ ସ୍ପଷ୍ଟୀକରଣ କରି କହିଥିଲେ ଯେ ଆମ ଦଳ ବର୍ତ୍ତମାନ ସମୟରେ ଆହତ ଭଳି ସମସ୍ୟା ଦେଇ ଗତି କରୁଛି, ଏହାର ରିପ୍ଲେସମେଣ୍ଟ ନିହାତି ଆବଶ୍ୟକ। ତେବେ ଶ୍ରୀଲଙ୍କା ତାର ପରବର୍ତ୍ତୀ ମ୍ୟାଚ୍ରେ ନେଦରଲ୍ୟାଣ୍ଡକୁ ଆସନ୍ତା 21 ତାରିଖରେ ଭେଟିବ। ତେବେ ଆପଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛୁ ଯେ ଶ୍ରୀଲଙ୍କା ବିଶ୍ୱକପ୍ ଆରମ୍ଭରୁ ଆହତ ସମସ୍ୟାରେ ଗତି କରୁଛି। ଆହତ କାରଣରୁ ଶ୍ରୀଲଙ୍କା ତାର ଷ୍ଟାର ଅଲରାଉଣ୍ଡର ୱାନିନ୍ଦୁ ହସରଙ୍ଗାଙ୍କୁ ବିଶ୍ୱକପ୍ରୁ ବାଦ ଦେଇଥିଲା। ସ୍ଥିତି ସେତେବେଳେ ଆହୁରି ଖରାପ ହୋଇଥିଲା, ଯେତେବେଳେ ଶ୍ରୀଲଙ୍କା ତାର ଅଧିନାୟକ ଦାସୁନ ସନକାଙ୍କୁ ମଧ୍ୟ ଆହତ କାରଣରୁ ଟିମ୍ରୁ ବାଦ ଦେଇ ତାଙ୍କ ସ୍ଥାନରେ କରୁଣାରତ୍ନଙ୍କୁ ଟିମ୍ରେ ସାମିଲ କରିଥିଲା, ଯିଏକି ଶ୍ରୀଲଙ୍କା ଦଳରେ ଆରମ୍ଭରୁ ନଥିଲେ, କିନ୍ତୁ ସେ ରିଜର୍ଭ ଖେଳାଳି ଭାବେ ସାମିଲ ହୋଇଥିଲେ।